ଆଙ୍କର 3000। ଇଏ 3000 ଲେଖା ଦେଇଛନ୍ତି ଭୋଟର ଗୋଟା ବିଜେପି, ସେ 5000 ଲେଖା ଦେଇଛନ୍ତି। କଂଗ୍ରେସ ଓଲଟ ଭିକ ମାଗୁଛେ, ଆମକୁ ଦିଅ ଭୋଟ ଦିଅ, ଆଉ ଆମକୁ ଦିଅ।
ଆପଣ ବୁଲିକି ଆଇଲେ, କଣ ଦେଖୁଛନ୍ତି?
କାଲି ମୁଁ ଯାହା ଦେଖିଲି,
ବିଜେପିର
ବିଜେପି କରୁଛି, ଧର୍ମେନ୍ଦ୍ର ପ୍ରଧାନ ମାନିବାକୁ ପଡ଼ିବ। ହଁ, ଧର୍ମେନ୍ଦ୍ର ବି କରୁଛି, କିନ୍ତୁ ନବୀନ ବାବୁଙ୍କ ଆଗରେ ଧର୍ମେନ୍ଦ୍ର ନୁହଁ।
ତାଙ୍କର 5000,
ଆଙ୍କର 3000। ଇଏ 3000 ଲେଖା ଦେଇଛନ୍ତି ଭୋଟର ଗୋଟା ବିଜେପି, ସେ 5000 ଲେଖା ଦେଇଛନ୍ତି। କଂଗ୍ରେସ ଓଲଟ ଭିକ ମାଗୁଛେ, ଆମକୁ ଦିଅ ଭୋଟ ଦିଅ, ଆଉ ଆମକୁ ଦିଅ।
ଆପଣ ବୁଲିକି ଆଇଲେ, କଣ ସ୍ଥିତି ଦେଖୁଛନ୍ତି?
ସ୍ଥିତି ମୁଁ ଯାହା ଦେଖିଲି, ଯେତେ ପଇସା ଖର୍ଚ୍ଚ ହେଇଗଲାଣି, କ'ଣ କହିହେବ କହିହେଉନି। କାରଣ ଧର୍ମେନ୍ଦ୍ର ବି ଟକରା ଦେଉଛି, ଆଜି ବି ଧର୍ମେନ୍ଦ୍ର ବୁଲୁଛି। କାଲି ନବୀନ ବାବୁଙ୍କର 3ଟା ମିଟିଂ ଥିଲା, ସେ 3ଟା ଜାଗାରେ ମୁଁ ଭାଷଣ ଦେଇଛି। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଶରତ ପଟ୍ଟନାୟକର ମୋର ଭାଷଣ ଦେଇଥିଲୁ ପଦ୍ମପୁର, 5-7 ହଜାର ଲୋକ, ଗୋଟେ ଲୋକ ଆମେ ଭଡ଼ାରେ ଆଣିନୁ। କାଲି ନବୀନ ବାବୁଙ୍କର ଗାଡ଼ି ମଟର ଇଲେକ୍ସନ କମିଶନ କ'ଣ ଦେଖୁଥିଲା? କାଲି ବୁହାଇକିରି, ଖାଇବାକୁ ଦେଇକିରି, ମଦ ଦେଇକିରି, ପଇସା ଦେଇକିରି କାଲି ନବୀନ ବାବୁ ଭାଷଣ ଦେଇଥିଲେ। ଦୁଃଖଦାୟକ ଘଟଣା। ଇଲେକ୍ସନଟାକୁ ଏତେ ଇମ୍ପୋର୍ଟାଣ୍ଟ ଦେବା ଉଚିତ ନୁହଁ।